ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲ ଥିବେ। ତ ମୋର ଆଜିର ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ଜଟଣୀର ଡମଣେଇ ମନ୍ଦିରଟି ଅଛି। ତ ବର୍ତ୍ତମାନ ତ ଦଶହରା ଏପ୍ ଚାଲିଛି ଆଉ ଆଜି ଅଛି ମହା ଅଷ୍ଟମୀ ଏବଂ ପୀଠରେ ଆଜି ଅଛି ମହାନବମୀ। ତ ବର୍ତ୍ତମାନ ମୁଁ ଆଉ ମୋ ଝିଅ ଆସୁଛୁ ମନ୍ଦିରଟି ବୁଲାବୁଲି କରିକି ଦଶହରାର ଭାଇବ୍ସଟା ନେବା ପାଇଁ। ଆଉ ଦଶହରା ତ ଭଲ ହୁଏ କଟକ ଭୁବନେଶ୍ୱରରେ, ତ କଟକ ଭୁବନେଶ୍ୱର ଯାଇ ହେଉନି। 3 ବର୍ଷ ପରେ ସବୁ କ'ଣ ପେଣ୍ଡାଲ ହେଉଛି, ମାନେ ପୂଜା ଗୋଟେ ବଡ଼ ଆକାରରେ ପୂଜା ହେଉଛି, ତ ଗହଳି ବହୁତ। ଏକା କେତେବେଳେ ଯାଇ ବୁଲିକି ଆସିବା। ତ ବର୍ତ୍ତମାନ ଝିଅର ମୋର ଏଇଠି ବୁଲିବାକୁ ଆସୁଛୁ। ଝିଅ ମୋର ପୁରା ଖୁସି ଏକାଥରେ, ଖୁସି ମାନେ ଖୁସିର ଠିକାନା ନାହିଁ ତାର। ଇଆଡ଼େ ନେଲୁ, ହାଇ କରିଦେଲୁ। କେମିତି ଅଛ? ମତ ନେଇ କହୁନୁ କ'ଣ? ଏ ତା ସାଙ୍ଗ ଗୋଟେ ଆସିଗଲା। ଏ ଜଟଣୀର ଡମଣୀ ମନ୍ଦିର ତ ଯେହେତୁ ଦଶହରା ଏବେ ଚାଲିଛି, ବର୍ତ୍ତମାନ ମନ୍ଦିରକୁ ଭଲ ଭାବେ ଲାଇଟ୍ ଫୁଲରେ ପୁରା ସଜା ହେଇଛି। ତ ଇଏ ହେଉଛି ମୁଖ୍ୟ ଦ୍ୱାର ଡମଣୀଙ୍କ ମନ୍ଦିର। ଇଏ ହେଉଛି ସିଦ୍ଧେଶ୍ୱର ଦେବ, ଇଏ ହେଉଛନ୍ତି ବଜରଙ୍ଗବଲି, ଆଉ ଏପଟେ ହେଲେ ରାଧାକୃଷ୍ଣ ମନ୍ଦିର, ଆଉ ଏଇଠି ହେଲେ ଆମ ମହାରାଣୀ। କ'ଣ? ହଁ, ସିଆଡ଼େ ଚାଲ, ସିଆଡ଼େ ଚାଲ, ଏଠି ପଡ଼ିଗଲା ତ, ସିଆଡ଼େ ଚାଲ। ତ ମୋ ଝିଅ ଭାବୁଛି ଫଟୋ ଉଠୁଛି ବୋଲି ସବୁବେଳେ ମୁଁ ଯୁଆଡ଼େ ଯୁଆଡ଼େ କ୍ୟାମେରା ବୁଲଉଛି, ସେ ମୋ କ୍ୟାମେରାକୁ ପଳେଇ ଆସୁଛି ନା କ'ଣ? ତ ଫଟୋ ବହୁତ ଉଠିଲାଣି। କେତେ ଖୁସି ଆଜି। ଏଇଲା ଆମେ କୁଆଡ଼େ ଯିବା? ଆଉ ସପିଂ ପାଇଁ ଯିବା। ଠାକୁରଙ୍କ ନମ କରିଦେଲୁ ଯାଇକି। ସାବାସ। ଡମଣୀ ମନ୍ଦିର ବୁଲିବାକୁ ପଳେଇ ଆସିଥିଲି, ଦେଖାହେଲା ଗୋଟେ ସାଙ୍ଗଟେ। ତ ଯାଉ କିଛିଟା ବ୍ଲଗ୍ସ କମ୍ ହେଉଛି, ଆଗକୁ ଏମିତି ରେଗୁଲାର ବ୍ଲଗ୍ସ ଆସିବ।
ଆମକୁ ବହୁତ ଭଲ ଲାଗିଲା ତୋର ବ୍ଲଗ୍ଟା, ଆମେ ସବୁ ଦେଖୁଛୁ। ତୋ ଫାଷ୍ଟ ଫୁଡ଼ଟା ସବୁ ତୋର ଭଲ ଲାଗେ ଚଟଣି।
ମେନ୍ ଫୁଡ୍ ବ୍ଲଗ୍ଟା ଭଲ ଲାଗେ ନାଇଁ କି? ତ ଫୁଡ୍ ବ୍ଲଗ୍ଟା ବି ଟିକେ କମିଯାଇଛି।
ହଁ।
କରିବି, ଆଗକୁ ଟାଇମ୍ ଆସିଲେ କରିବି। ଆସ୍ତେ ଆସ୍ତେ ସବୁ ଏକ୍ସପ୍ଲୋର ହେବ। ଲୋକ ତ ଖାଲି ୟୁଟ୍ୟୁବ୍ ବ୍ଲଗିଂ କରୁଛନ୍ତି, ସେ ବ୍ଲଗିଂ କ'ଣ, ଆମକୁ ତ ବ୍ଲଗିଂ ଛଡ଼ା ଅଲଗା କାମ ବି କରିବାକୁ ପଡ଼ୁଛି। ଦେଖିବା, କରିବା, ଯାହା ତମ ନ ଚାहे ସେ ଅନୁସାରେ ବ୍ଲଗିଂ କରିବା ନା କ'ଣ?
ହଁ, ନିଶ୍ଚୟ କରନ୍ତୁ।
ତ ବର୍ତ୍ତମାନ ଝିଅର ମୋର ଏଠି ବୁଲା ସରିଲା, ବର୍ତ୍ତମାନ ଚାଲୁ ସପିଂ। ଏଇଠି ଗୋଟେ ଛୋଟିଆ ଆମର ବିକାଶ ନଗର ଏଠି ଗୋଟେ ଅଛି, ମୋର ଆଉଟଲେଟ୍ ଗୋଟେ ଅଛି। ବର୍ତ୍ତମାନ ତା ଭିତରେ ନେଇ ତାକୁ ଛାଡ଼ିଦେଲେ ସେ ଏଠି କିଲି କିଲି ଖେଳିବ, ଯାହା ନେବା କଥା ନେବ। କ'ଣ ଅଛି? କ'ଣ ନେବୁ? ଛତା ନେବୁ? ଏବେ କ'ଣ ବର୍ଷା ହେଉଛି, ଛତା ନେବୁ? ହେଁ, ହଁ, ଚାଲ। ବାପାଙ୍କ ଗାଡ଼ି କାଇଁ? ବାପାଙ୍କ ଗାଡ଼ି କାଇଁ? ଏଇଟା ବାପାଙ୍କ ଗାଡ଼ି। ଭଲ କି ଖୋଜ, ବାପାଙ୍କ ଗାଡ଼ି କାଇଁ? ବାପାଙ୍କ ଗାଡ଼ି ନ ଖୋଜ ତ ଏଇଠି ରହିବୁ। ମୁଁ ଚାଲିଲି, ବାଏ ବାଏ। ମୁଁ ଚାଲିଲି, ବାଏ ବାଏ। ହେଇଠି ହେଇଠି ବାପାଙ୍କ ଗାଡ଼ି। ହେଁ, ଦେଖି, ଆଉ ଥରେ ଟେଣିଲୁ, ଆଉ ଥରେ ଟେଣିଲୁ। କି ଖୁସି ଏ ବୋପା ମା, କି ଖୁସି। ମୋର ଆଗରୁ ଗୋଟେ ଭିଡ଼ିଓ ଥିଲା ଡମଣେଇ ମନ୍ଦିର ଉପରେ। ତ ଆଜି ଯେହେତୁ ଦଶହରା, ପୁରା ସାଜସଜା ପୁରା ଖଚାଖଚ। ଦୀର୍ଘ 2 ବର୍ଷ ପରେ ଏମିତି ଭାଇବ୍ସ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଦେଖିବେ ଯେ ଦଶହରା ଦିନ ଏଇଠି ଆହୁରି ଗହଳି ହେଇଥିବ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା, ପଡ଼ିଯିବୁ। ବର୍ତ୍ତମାନ ଆମେ ଯିବା ସପିଂ ପାଇଁ। କୁଆଡ଼େ ଯିବା? ହଉ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛନ୍ତି ମୋର ଆଉଟଲେଟ୍ରେ। ତ ଝିଅ ଯାଇ ସେଠି ପହଞ୍ଚିଲାଣି। ତ ମୋର ଆଉଟଲେଟ୍ ଆପଣ ଜାଣିଥିବେ, ବିକାଶ ନଗର ଛକରେ କିନି ଅଛି। ବର୍ତ୍ତମାନ ଭିତରକୁ ଯିବା। ଚଲ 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 ଚଲ। ହଁ, ଚଲ, ବସ, ଚଲ ଚାଲ। ହଁ, ଚଲ ଚାଲ ଚାଲ। ତ ସପିଂ ଏରିଆକୁ ଚାଲ। କ'ଣ ନେବୁ? ଏପଟେ ନା? ବାহ, ଜିନିଷ କ'ଣ ସେ ସପିଂ ପାଇଁ ଆସିଲା ମାନେ ଏଇ ଏରିଆଟା ଆସେ, ଯେଉଁଠି ବିସ୍କୁଟ ଫିସ୍କୁଟ, ସେଇ ଏରିଆକୁ ସେ ଶୀଘ୍ର ପଳେଇ ଆସୁଛି। ଓଲିଆ ବିସ୍କୁଟ ନାହିଁ? ଚାଲ, ସେପଟେ ଅଛି, ସେପଟକୁ ଯିଏ। ଏପଟେ ଚିପ୍ସ ଗୁଡ଼ା ଅଛି, ସେପଟେ ବିସ୍କୁଟ ଅଛି। ଚାଲ, ଏପଟା ଏପଟା ଏପଟେ ଏପଟେ ଅଛି ଓରିଓ ବିସ୍କୁଟ। ଏପଟ ଏପଟେ ଚାଲ, ଏପଟେ ଚାଲ ଚାଲ। ହେଇଠି ଦେଖ କେତେ ବିସ୍କୁଟ ଅଛି, ଦେଖ ହେଇଠି। ଏପଟେ ଦେଖ କେତେ ବିସ୍କୁଟ ଏଇଥିରେ ଅଛି, ଦେଖ କେତେ ଓରିଓ, ଦେଖେ, ଦେଖ ତ କେତେ ଓରିଓ, ଦେଖିଲୁ? ହଁ, ଆଉ କ'ଣ ନେବୁ?
ଆଉ କିଛି ବି ନାହିଁ।
ଚିପ୍ସ ବି ନାହିଁ? ଚିପ୍ସ ସେପଟେ ଅଛି, ଆଣିବା। ଚାଲ, ହୁଁ, ଚାଲ, ସେପଟେ ଚାଲ। ଚିପ୍ସ କୋଉଟା ନେବା? ୟେଲୋଟା ନେବା? ଆଚ୍ଛା, ହଉ, ଧର। ହୁଁ, ତୋ ଜିନିଷ ଏପଟେ କିଛି ନାହିଁ।
ତୋ ଡାଇପର ପିନ୍ଧୁଛୁ ଆଉ ତୁ? ତୁ ତ ଡାଇପର ପିନ୍ଧୁନୁ। ତୁ ସୁନା ଛୁଆଟା, ତୁ ମୋର ସୁନା ଛୁଆଟା। ହଁ, ସାମ୍ପୁ ଅଛି, ସିଦ୍ଧିର ସାମ୍ପୁ ଅଛି।
କିନ୍ତୁ ଷ୍ଟିକର ଛଡ଼େଇ ଦେଇଛି।
କିନ୍ତୁ ଷ୍ଟିକର ଛଲେଇ ଦେଇଛି। ଦୁଇଟା ପିଲା ମୋତେ କହୁଛି ମୋର ଡାଇପର ନାହିଁ, ୱାଇପ୍ସ ନାହିଁ, ସେଟା ନେଇକି ଯାଅ। ଡାଇପର ଅବଶ୍ୟ ପିନ୍ଧିବା 6 ମାସ ହେଲା ବନ୍ଦ କରିଦେଲା, 3-4 ମାସ ହେଲା ବନ୍ଦ କରିସାରିଲାଣି। କହୁଛି ଡାଇପର ନାହିଁ ପରା ମୋର। ଆଉ କ'ଣ ନେବୁ କହ? ଏପଟେ ତୋର କିଛି ନାହିଁ। ପେଷ୍ଟ ଏପଟେ ପେଷ୍ଟ କ'ଣ ନେବୁ? ନ ମୋ ପାଇଁ ମାର୍କେଟିଂ କରିବା ପାଇଁ ଆସିଛି। ଦେଖୁନୁ କେତେ, ଦେଖିଲୁ କ'ଣ କ'ଣ ଆଣିଛୁ? ଦେଖି କ'ଣ କ'ଣ ନେଇଛୁ? ଚିପ୍ସ ଆଉ ଓରିଓ। ଆଚ୍ଛା।
ମୋ ନାହିଁ ବୋଲି।
ତୋର ନାହିଁ ବୋଲି। ହଉ ଚାଲ। ଏତିକ ଜିନିଷ ହେଲା ୟାର ସପିଂ। ତମେ ଏତିକ ନେଇକି ଯିବା। ଓକେ, ଏତେ ବିଲ୍ ପାଠେଇ ଦିଅନ୍ତୁ। ସପିଂ ସରିଲା, ସପିଂ ଟ୍ରଲି ଧରିକି ଯାଉଛନ୍ତି ବାହାରକୁ। ଚାଲ, ଟ୍ରଲିଟା ଏଇଠି ଥୋଇଦେ, ଟ୍ରଲିଟା ଏଇଠି ଥୋଇଦେ। ଏଇଟା ଧରିକି ଚାଲ। ହଁ, ଏଇଟା ଧରିକି ଚାଲ। ନାଇଁ, ଧର, ଚାଲ ଚାଲ। ବର୍ତ୍ତମାନ ସପିଂ ସରିଲା। ଜିନିଷ କେତେ ସରିଲା? ହଁ, ଥାଉ ଥାଉ, ସେ ଅଙ୍କଲ ଥୋଇଦେବେ ଆଣିକି। ଛିଡ଼ା ହେଲୁ ଟିକେ। କ'ଣ କ'ଣ ଧରିକି ଆସିଲୁ ଦେଖି? କ'ଣ କ'ଣ ଧରିକି ଆସିଛୁ ଦେଖି? କ'ଣ? ଚିପ୍ସ, ପାଉଡର, କେକ୍, କେତେ ବାସ୍। ମୋ ଝିଅଟା ଯାଉ, ମୋ ପାଇଁ ସପିଂ କରିଦେଲ ନା କ'ଣ? ଆଉ ଆସ, ଯିବା ଘରକୁ ଆସ ମଣିଆ, ଚାଲ। ତ ସପିଂ ଫପିଂ ତ ସରିକି ଝିଅକୁ ଛାଡ଼ିକି ଆସିଲି, ଘରେ ଛାଡ଼ିକି ଆସିଲି। ତ ବଜାର ଟିକେ ଆସିଥିଲି କ'ଣ ଟିକେ ସଉଦାପତ୍ର ନେବା ପାଇଁ। ଆଉ ଏବେ କିଛି ଦିନ ହେଲା ଆମ ଗାଡ଼ି, ରାସ୍ତା ଏବଂ ପୋକର ସମ୍ପର୍କ ବଢ଼ିଯାଇଛି। କିଛି ଦିନ ତଳେ ଦୁଇଟା, ମାନେ ଭୁବନେଶ୍ୱର ଫେରିଲା ବେଳକୁ ଦୁଇଟା ଆଖିରେ ପୋକ ମାଡ଼ ହେଲା ପରେ ପୋକ ଫୁଲି ଯାଇଥିଲା, ମାନେ ଆଖି ପୁରା ଫୁଲି ଯାଇଥିଲା। ଏବେ ପୁଣି ଆସିଲା ବେଳକୁ ପୁଣି ଆଉ ଗୋଟେ ପୋକ ମାଡ଼ ହେଲା, ପୁରା ଦେଖନ୍ତୁ, ପୁରା ନାଲିଆ ଏକାଥରେ। ମାନେ ଲାଗୁଛି ଚଷମା ପିନ୍ଧିକି ବା ହେଲମେଟ୍ ପିନ୍ଧିକି ଆଟଲିଷ୍ଟ ବୁଲିବାକୁ ପଡ଼ିବ। ତ ଠିକ୍ ଅଛି, ଏଇ ବ୍ଲଗ୍ଟା ଜଷ୍ଟ ଛୋଟିଆ ବ୍ଲଗ୍ଟେ ଥିଲା। ଝିଅର ମୋତେ ଯାଇଥିଲୁ ମନ୍ଦିର ବୁଲାବୁଲି କଲୁ, ସେ କ'ଣ ଟିକେ କିଣାକିଣି କଲା। ବେଶୀ ତ କିଛି ନଥିଲା ଏ ବ୍ଲଗ୍ରେ। ତ ରହୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ, ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖାହେବ। ଆଗକୁ ବହୁତ ବଢ଼ିଆ ବ୍ଲଗ୍ ଆସୁଛି, ଗୋଟେ ଟ୍ରାଭେଲ୍ ବ୍ଲଗ୍ଟା ଆସିବ, ଗୋଟେ ଫୁଡ଼୍ ବ୍ଲଗ୍ଟା ବି ଆସିବ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି, ଏବଂ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ତ ବେଶୀ ଲମ୍ବା କରିନି, ଭିଡ଼ିଓଟାକୁ ଏଇଠି ରଖିଲି। କୁହନ୍ତୁ ଜୟ ଜଗନ୍ନାଥ।